ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ଧଳା କାରରେ, ଯାହା ଥିଲା ଶର୍ମିଷ୍ଠାଙ୍କ କାର୍, ସେ କାରରେ ଅପହରଣ କରାଗଲା। ଅପହରଣ କରିବା ପରେ ତାଙ୍କୁ ଦିନ 11:30 ବେଳେ ଏଇ ଆଶ୍ରମକୁ ଅଣାଯାଇଥିଲା ଏବଂ 12ଟା ସମୟରୁ ସେମାନେ ନିଜର ଅପରେସନ୍ ଆରମ୍ଭ କରିଥିଲେ। ପ୍ରଥମେ ନିରଞ୍ଜନ ସେଠୀ ତାଙ୍କୁ ମାଡ଼ ମାରିଥିଲେ, ତାପରେ ଜଣଙ୍କ ପରେ ଜଣେ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ ଏବଂ ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ତାଙ୍କର ପିତର ହାଡ଼ଟି ମଧ୍ୟ ଭାଙ୍ଗି ଯାଇଥିଲା, ତାଙ୍କୁ ଶକ୍ତ ପ୍ରହାର କରାଯାଇଥିଲା ଏବଂ ତାଙ୍କୁ କିଛି ଲୁହା ରଡ଼ରେ କିମ୍ବା ବାଉଁଶରେ ମାଡ଼ ମାରିଥିବା କଥା ମଧ୍ୟ କୁହାଯାଉଛି। ତେବେ ଏଠି ଯେଉଁ କେମିତି ଆଣିଥିଲେ, କେମିତି ମାଡ଼ ମାରିଥିଲେ, କିଏ କିଏ ରହିଥିଲେ ତାଙ୍କୁ ଟର୍ଚର କରିବାରେ ଏବଂ ଏଥିରେ ଯେତେବେଳେ ତାଙ୍କୁ ଅଣାଗଲା ସେତେବେଳେ କେବଳ ନିରଞ୍ଜନ ସେଠୀ, ଶର୍ମିଷ୍ଠା ରାଉତ ଥିଲେ, ରାଜ ବା ରଞ୍ଜନ ଥିଲା ନା ୟାକୁ ବାଦ ଦେଲେ ଏକାଧିକ ଲୋକଙ୍କ ସମ୍ପୃକ୍ତି ମଧ୍ୟ ରହିଥିଲା, ତାକୁ ନେଇକି ମଧ୍ୟ ଏଠି ନିଜର ବୟାନ ରଖିବେ ଏବଂ ଯିଏ ଅଭିଯୁକ୍ତ ରହିଛି ନିଜ ଅପରାଧର କାହାଣୀ ଏଠି କହିବ। କ୍ରାଇମବ୍ରାଞ୍ଚ ଟିମ୍ ଏ ସମସ୍ତ ଜିନିଷକୁ ରେକର୍ଡ କରିବେ ଏବଂ ଯେହେତୁ ଆଶ୍ରମ ଭିତରକୁ ଗଲେ ହୁଏତ ଏଭିଡେନ୍ସ ନଷ୍ଟ ହେବାର ଭୟ ରହିଛି, ସେଥିପାଇଁ ରାସ୍ତାଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ଡନକୁ ନିଆଯାଇଛି। ଏବଂ ଯେତେବେଳେ ମୁଖ୍ୟ ଫାଟକଟି ଖୋଲାଯିବ, ତା ଉପର ଘର ଯେଉଁ ରହିଛି ଫାର୍ଷ୍ଟ ଫ୍ଲୋରରେ ହିଁ ତାକୁ ରଖାଯାଇଥିଲା, ସେଠି ନିର୍ଯାତନା ଦିଆଯାଇଥିଲା ଏବଂ ସେଇଠୁ ହିଁ ତାକୁ ପିଟି ପିଟି ହତ୍ୟା କରାଯାଇଥିଲା। ତେବେ ସେଇ ଜାଗାକୁ ନେଇକି ତାଙ୍କୁ ସିନ୍ ରିକ୍ରିଏସନ୍ କରାଯିବ। ସିନ୍ ରିକ୍ରିଏସନ୍ କରିବା ପରେ ଏମାନେ ହତ୍ୟାକାଣ୍ଡ କରିବା ପରେ କିଭଳି ପ୍ରମାଣ ନଷ୍ଟ କଲେ ସେ କଥା ମଧ୍ୟ ପଦାକୁ ଆସିବ। କେଉଁଥିରେ ମାଡ଼ ମାରିଥିଲେ ଏବଂ ମାଡ଼ ମାରିଥିବା ଯେଉଁ ଜାଗା, ଯେଉଁଥିରେ ମାଡ଼ ମାରିବା କଥା କୁହାଯାଉଛି, ଯେମିତିକି ରଡ଼୍ କଥା କୁହନ୍ତୁ କିମ୍ବା ବାଡ଼ି କଥା କୁହନ୍ତୁ, ସେଗୁଡ଼ିକ କେଉଁଠି ଫୋପଡ଼ା ଗଲା। ଯେମିତିକି ଆପଣ ଦେଖିଥିବେ, ଗତକାଲି କ୍ରାଇମବ୍ରାଞ୍ଚ ଟିମ୍କୁ ଗୋଟେ ସଫଳତା ମିଳିଲା ଯେତେବେଳେ ସେମାନେ ନେଇକି ଗଇଁଥି କଥା କୁହନ୍ତୁ, ଅଖା କଥା କୁହନ୍ତୁ, ଚପଲ କଥା କୁହନ୍ତୁ, ଇୟରଫୋନ୍ କଥା କୁହନ୍ତୁ, ସେସବୁ ଗୁଡ଼ିକ ମିଳିଥିଲା। ତେବେ ଆଜି ମଧ୍ୟ ଯେତେବେଳେ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯିବ, ଏ ଅଭିଯୁକ୍ତ ଯେତେବେଳେ ଅପରାଧର କାହାଣୀ କହିବ, ସେ କିଭଳି ଭାବରେ ହତ୍ୟା କଲା ଏବଂ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ କେମିତି ନଷ୍ଟ କଲା, ସେ ଜିନିଷ ମଧ୍ୟ ଦେଖେଇବ। ତେବେ ଏଇ ଆଶ୍ରମରୁ ବାହାରିବା ପରେ ଯେ କୁହାଯାଉଛି ସେମାନେ ଦୁଇ ତିନିଟି ଜାଗା ଦେଖିଥିଲେ ଯେଉଁଠି ନେଇକି ସେମାନେ ତାଙ୍କୁ ପୋତିଥାନ୍ତେ ଏବଂ ପୋତିବା ପାଇଁ ମଧ୍ୟ ପ୍ଲାନ୍ କରିଥିଲେ। ତେବେ ସେ ଜାଗା ଗୁଡ଼ିକ କେଉଁ କେଉଁ ଜାଗାରେ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ସେ ଅଭିଯୁକ୍ତଙ୍କ ନାଁ କହିବା ସହିତ କେଉଁ କେଉଁ ଜାଗାକୁ ଯାଇଥିଲା ଏବଂ ଏଠୁ ଯେତେବେଳେ ସେମାନେ ନୟାଗଡ଼ ରଣପୁରକୁ ବାହାରିଲେ, ନୟାଗଡ଼ ରଣପୁରକୁ କାହିଁକି ସେମାନେ ଗୋଟେ ସୁଇଟେବୁଲ୍ ପ୍ଲେସ୍ ବୋଲି ଭାବିଲେ? ଏଇଥିପାଇଁ ଭାବିଲେ କାହିଁକି ନା ଯେତେବେଳେ ତାଙ୍କୁ ରଣପୁରକୁ ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନେ ଯେହେତୁ ରଣପୁର ଅଞ୍ଚଳର, ସେଥିପାଇଁ ସେ ଜାଗାଟାକୁ ସବୁଠୁ ସେଫ୍ ଜାଗା ବୋଲି ଭାବିଥିଲେ ଏବଂ ସେଥିପାଇଁ ନେଇକି ପୋତିଥିଲେ। ଯାହା କୁହାଯାଉଛି, ଏଠୁ ବାହାରିବା ପରେ ସେମାନେ କଖାରେ ନେଇଥିଲେ ଏବଂ ସେମାନେ ରାସ୍ତାରେ କେତୋଟି ଜାଗାକୁ ମଧ୍ୟ ଟାର୍ଗେଟ କରିଥିଲେ, ସେଠି ମଧ୍ୟ ନେଇକି ମାନସଙ୍କ ମୃତଦେହଟିକୁ ଡିସ୍ପୋଜ କରିଥାନ୍ତେ ଏବଂ ସେମାନେ ଏଥିରେ ଗୋଟେ ପ୍ରକାର ସକ୍ସେସ୍ ମଧ୍ୟ ହେଇଥିଲେ। ଏବଂ କ୍ରାଇମ୍ ରିକ୍ରିଏସନ୍ ଆହୁରି ବହୁତ କଥା ତଥ୍ୟ ପଦାକୁ ଆସିବ।